ଥରେ ପିମ୍ପୁଡ଼ି ଚାଲି ଚାଲି ଯାଉଥାଏ। କିଛି ଦୂର ଗଲା ପରେ କିଛି ଗହମ ପଡ଼ିଥିଲା। ସିଏ ସେହି ଗହମ ପାଖକୁ ଗଲା। ସେହି ଗହମ ପାଖକୁ ଗୋଟିଏ ଶୁଆ ଆସିଲା। ଶୁଆ କହିଲା, ଆରେ ଏ ପିମ୍ପୁଡ଼ି, ତୁ ମୋରି ଖାଦ୍ୟ ପାଖକୁ ଯା ନାହିଁ। ମୁଁ ଆଗ ଖାଦ୍ୟ ପାଖକୁ ଆସିଛି। ପିମ୍ପୁଡ଼ି କହିଲା, ମୁଁ ଆଗ ଏହି ଖାଦ୍ୟକୁ ଦେଖିଛି, ତମେ ଯାଅ ଶୁଆ ଭାଇ। ଶୁଆ କହିଲା, ଆରେ ଏ ପିମ୍ପୁଡ଼ି, ତୁ ଏହି ଖାଦ୍ୟ ନେବୁ ତ ନେ। ତାହାପରେ ପିମ୍ପୁଡ଼ି ଖାଦ୍ୟ ପାଖକୁ ଗଲାବେଳେ ଶୁଆ ଉଡ଼ିକି ଯାଇ ସେହି ଖାଦ୍ୟ ଧରିକି ପଳେଇଲା। ପିମ୍ପୁଡ଼ି ମନ ଦୁଃଖରେ ସେଠାରୁ ଚାଲିଗଲା। କିଛି ଆଗକୁ ଗଲା। ସେଠି ବୁଲବୁଲି ଚଢ଼େଇ ଥାଏ ଆଉ ବୁଲବୁଲି ଗୋଡ଼ରେ ଗୋଟିଏ ଜାଲ ପଡ଼ିଯାଇଥାଏ। ପିମ୍ପୁଡ଼ି ବୁଲବୁଲି ପାଖକୁ ଗଲା, କହିଲା, କ'ଣ ହୋଇଛି ତମର? ବୁଲବୁଲି କହିଲା, ମୁଁ ମୋରି ପିଲାମାନଙ୍କ ପାଇଁ ଖାଦ୍ୟ ନେବା ପାଇଁ ଆସିଥିଲି। କେଉଁ ଶିକାରୀ ଏଠି ଜାଲ ପକେଇଥିଲା ଆଉ ମୁଁ ଏଠି ପଡ଼ିଗଲି। ମୁଁ ଯେତେ ଚେଷ୍ଟା କଲେ ବି ଏଠୁ ବାହାରି ପାରୁନି। ତମେ କିଛି ସାହାଯ୍ୟ ମୋତେ କରିପାରିବ କି? ତାହାପରେ ପିମ୍ପୁଡ଼ି କହିଲା, ମୁଁ ଏତେ ଛୋଟ, ମୁଁ ଏହି ଜାଲ କାଟି ପାରିବି ନାହିଁ। ମୁଁ ଯାଉଛି, କାହାକୁ ଗୋଟେ ଡାକିକି ଆଣିବି। ତାହାପରେ ପିମ୍ପୁଡ଼ି ଆଗକୁ ମାଡ଼ି ଚାଲିଲା। କିଛି ଦୂର ଗଲା ପରେ ଦେଖିଲା ଗୋଟିଏ ବିଲୁଆ ଅଛି। ପିମ୍ପୁଡ଼ି ସେହି ବିଲୁଆ ପାଖକୁ ଗଲା ଆଉ କହିଲା, ବିଲୁଆ ନନା, ବିଲୁଆ ନନା, ମୋର ଜଣେ ସାଙ୍ଗ ବିପଦରେ ପଡ଼ିଛି, ଚାଲ ତାକୁ ଟିକେ ରକ୍ଷା କରିବ। ବିଲୁଆ କହିଲା, ଆରେ ମୋର ବହୁତ କାମ ଅଛି, ନହେଲେ ମୁଁ ତୋର ସାଙ୍ଗକୁ ରକ୍ଷା କରିବା ପାଇଁ ତୋରି ସାଥିରେ ଯାଇଥାନ୍ତି। ତାହାପରେ ପିମ୍ପୁଡ଼ି ଆଉ ସମୟ ନଷ୍ଟ ନ କରି ଆଗକୁ ଗଲା। ଏପଟେ ପିମ୍ପୁଡ଼ି ସକାଳୁ କିଛି ଖାଇ ନଥାଏ। ପିମ୍ପୁଡ଼ି ବହୁତ ଥକି ସାରିଲାଣି, ହେଲେ ବି ଆଗକୁ ଗଲା। କିଛି ଆଗକୁ ଗଲା ପରେ ଗୋଟିଏ ଶିକାରୀ ଚିଲ ଥାଏ। ପିମ୍ପୁଡ଼ି ସେହି ଚିଲ ପାଖକୁ ଗଲା। କହିଲା, ଚିଲ ମହାରାଜ, ମୋର ଜଣେ ସାଙ୍ଗ ବିପଦରେ ପଡ଼ିଛନ୍ତି, ତମେ କିଛି ସାହାଯ୍ୟ କରିଥାନ୍ତ, ମୋରି ସାଙ୍ଗର ଜୀବନ ବଞ୍ଚିଯିବ। ଚିଲ କହିଲା, ମୁଁ ଏବେ ଖାଦ୍ୟ ସଂଗ୍ରହରେ ବାହାରିଲି, ମୁଁ ଆସିଲେ ତୋରି ସାଙ୍ଗକୁ ବଞ୍ଚାଇବି। ପିମ୍ପୁଡ଼ି ହାର ନ ମାନି ଆଗକୁ ଚାଲିଲା। କିଛି ଦୂର ବହୁତ କଷ୍ଟରେ ଗଲା। ଦେଖିଲା ଗୋଟିଏ ଶୁଆକୁ କିଛି ପିମ୍ପୁଡ଼ି ଚାବିବାରେ ଲାଗିଛନ୍ତି।
ପିମ୍ପୁଡ଼ି ସେହି ଶୁଆ ପାଖକୁ ଗଲା, ଯେଉଁ ଶୁଆ ତାର ଖାଦ୍ୟ ନେଇ ଯାଇଥିଲା। ସେହି ଶୁଆଟି ସେଠି ଅଛି। ପିମ୍ପୁଡ଼ି ଆର ପିମ୍ପୁଡ଼ିମାନଙ୍କୁ କହିଲା, ଇଏ ମୋରି ସାଙ୍ଗ, ତମେମାନେ ୟାକୁ ଛାଡ଼ିଦିଅ। ଆର ପିମ୍ପୁଡ଼ିମାନେ ତାକୁ ଛାଡ଼ିଦେଲେ। ଶୁଆଟି କହିଲା, ମୁଁ ତୋତେ କିଛି ଖାଦ୍ୟ ନ ଦେଇ ଚାଲିଯାଇଥିଲି, କିନ୍ତୁ ତୁ ମୋର ଜୀବନ ବଞ୍ଚେଇଲୁ। ପିମ୍ପୁଡ଼ି କହିଲା, ତମେ ମୋରି ପାଇଁ ଗୋଟିଏ କାମ କରିପାରିବ? ଶୁଆ କହିଲା, ହଁ ପିମ୍ପୁଡ଼ି, କହ। ତାହାପରେ ପିମ୍ପୁଡ଼ି ଶୁଆକୁ ସବୁ କଥା କହିଲା। ଶୁଆ କହିଲା, ତୁ ତୋରି କଥା ନ ଭାବି ତୁ ଆମ ପରିକା ପକ୍ଷୀଟିଏ ପାଇଁ ନ ଖାଇ ତୁ କେତେ କଷ୍ଟ କରୁଛୁ। ଚାଲ, ସେଇ ପକ୍ଷୀ ପାଖକୁ ଆମେ ଯିବା। ପିମ୍ପୁଡ଼ି ଆଉ ଶୁଆ ଯାଇ ବୁଲବୁଲି ପାଖରେ ପହଞ୍ଚିଲେ। ଶୁଆ ତାର ଥଣ୍ଟରେ ସେହି ଜାଲକୁ କାଟି ପକାଇଲା। ତାହାପରେ ବୁଲବୁଲିକୁ କହିଲା, ପିମ୍ପୁଡ଼ି କେମିତି କିଛି ନ ଖାଇ ସମସ୍ତଙ୍କୁ କେମିତି ଡାକୁଥିଲା ବୋଲି। ବୁଲବୁଲି ପାଖରେ କିଛି ଖାଦ୍ୟ ଥିଲା। ସିଏ ପିମ୍ପୁଡ଼ିକୁ ଖାଇବାକୁ ଦେଲା। ପିମ୍ପୁଡ଼ି ସେହି ଖାଦ୍ୟକୁ ଖାଇଲା। ଶୁଆ, ବୁଲବୁଲି ଆଉ ପିମ୍ପୁଡ଼ି ତିନିଜଣ ବନ୍ଧୁ ହୋଇକି ରହିଲେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।